ଆଜି ସକାଳୁ ମୋ ସ୍ୱାମୀଙ୍କ ସାଙ୍ଗରେ ମାଙ୍କ ମନ୍ଦିରକୁ ଗଲି। ଧୂପ ଦୀପ ଦେଇ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିଲି। ମନ୍ଦିର ବେଢ଼ାରେ ନିଶ୍ଚୟ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିବ, ମାଙ୍କ କୃପାରୁ ସ୍ୱାମୀଙ୍କର ମଙ୍ଗଳ ହୋଇବ। ତାପରେ ଆମେ ହନୁମାନ ମନ୍ଦିର ଗଲୁ। ପୂଜା ସାରି ଦେଇ ଶାନ୍ତିପୂର୍ଣ୍ଣ ଜାଗା ଦେଖି ସେଠି ଟିକିଏ ବସିଲୁ। ବାପ ଝିଅ ଦେଖନ୍ତୁ ଏଠି କେମିତି ମିଶିକି ଖାଉଛନ୍ତି। ମୁଁ ଟିକେ ପାଖରେ ବସି ଭିଡ଼ିଓ ବନେଇ ଦଉଛି। ମୋ ଠାରୁ ବି ମୋ ଝିଅ ଗୋଟେ ବଡ଼ ମୋବାଇଲ ବାଇ ଆଣି ଦେଖିବ ବୋଲି ଦେଖୁନ କେମିତି ଛଡ଼େଇ ନେଲାଣି। ରୋଜି ଭଉଣୀଙ୍କର କାଲି କମେଣ୍ଟ ପଢ଼ିଲି, ତୁମ କଥା ଶୁଣି ପରେ ଆଜି ଭିଡ଼ିଓ ଛାଡ଼ିଲି। ଦେଖନ୍ତୁ ଆମ ବାଡ଼ିରେ ଇଟୁଳା କଢ଼ାକୁ ମୁଣ୍ଡରେ ଲଗାନ୍ତି କରି ଗଜରା ମାଳ। ଦେଖନ୍ତୁ ମୋ ତିନି ଝିଅ ମିଶି ଏଠି କେମିତି ଆଇସ୍କ୍ରିମ୍ ଖାଉଛନ୍ତି। କୋନ୍ ଆଇସ୍କ୍ରିମଟା ମୋତେ ଜମା ବି ଭଲ ଲାଗେନି, ହେଲେ ଦେଖୁନ ଜବରଦସ୍ତି କରି ମୋତେ କେମିତି ଖୁଆଉଛନ୍ତି। ଏବେ ତ ଦଶହରା ପାଇଁ ସ୍କୁଲ ଛୁଟି ହେଇଛି, ଘରେ ରହି ତିନି ଭଉଣୀ ଯାକ ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ସ୍ୱାମୀ ବି ଛୁଟିରେ ଆଜି ଅଛନ୍ତି ଘରେ, ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇ ଦିନ ବେଳାଟାରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସାଙ୍ଗରେ କମେଣ୍ଟ ପଠେଇଦବ।